ଉମରକୋଟ ଥାନା ସବ୍ ଇନ୍ସପେକ୍ଟର ଖଗେଶ୍ୱର ଖୋସଲାଙ୍କ ଉମରକୋଟ ଆସିବା ଦିନଠାରୁ ଉମରକୋଟ ଅଞ୍ଚଳରେ ଲୋକଙ୍କ ସହିତ ପୋଲିସ ବିଭାଗର ସମ୍ପର୍କ କିଭଳି ଭଲ ରହିବ, ସେଥିପ୍ରତି ସର୍ବଦା ଚେଷ୍ଟିତ। ନବରଙ୍ଗପୁର ଜିଲ୍ଲା ଧ୍ରୋଡ଼ା ଗ୍ରାମର ସ୍ୱର୍ଗତ ଭିକାରୀ ପନକାଙ୍କ ଦଶାହ କାର୍ଯ୍ୟ ଶ୍ରୀ ଖୋସଲାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଗ୍ରାମବାସୀଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଶ୍ରୀ ଖୋସଲା ବସ୍ତାଏ ଚାଉଳ ଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୋଲିସ ପ୍ରତି ଜନସାଧାରଣଙ୍କର ଭୟ ନ ରହୁ, ଏହା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ମନୋହର ଜାନି, ସୁରେନ୍ଦ୍ର ପନକା, ମନସାଇ ନାଟ୍ୟଗୁରୁ ଅରୁଣ ଦାସ, ଭୁଜ ପନକା, ଜିତେନ୍ଦ୍ର ପ୍ରସାଦ ଖଣ୍ଡେଇ, ବନମାଳୀ ମହାନ୍ତି ତଥା ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ମୁଁ ସାର୍ ମାନସାଇ ନାଟଗୁରୁ, ଗ୍ରାମ ଧାମନାଗୁଡ଼ା, ଥାନା ଡାବୁଗାଁ, ଜିଲ୍ଲା ନବରଙ୍ଗପୁର, ଓଡ଼ିଶା।
ଏଠି କ'ଣ ପାଇଁ ଆସିଛନ୍ତି?
ଏଠି ସାର୍ ଆମର ଯିଏ ଥିଲା ଆମର ଗୋଟେ ମେନା ଭାଇ, ସେ ହେଲେ ଭିକାରୀ ପନକା। ତାର ଦଶ ସେ ମରିକରି ଆଜିକୁ 13 ଦିନ ହେଲା। ତାର ଦଶାକ୍ରିୟା କାର୍ଯ୍ୟକ୍ରମରେ ଆସିଛୁ ସମସ୍ତେ।
ଆପଣଙ୍କର ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ?
ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ସାର୍, ମାନେ ଆମର ତ ପରମ୍ପରା ଲାଗିଛି, ଜଣେ ଯିଏ ଯଦି ଅନ୍ତର୍ଧ୍ୟାନ ହେବ, ତାର 10 ଦିନିଆ ଦଶା ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ପ୍ରତ୍ୟେକ ମଣିଷର କରାଯାଏ। ସେଇ ଅନୁସାରେ ଆମର ତ ପରମ୍ପରା ରହିଛି। ସେ ଅନୁସାରେ ଆଜି ତାଙ୍କର 13 ଦଶୀ, ତାଙ୍କର ଆଜି ଦଶାକ୍ରିୟା କାର୍ଯ୍ୟକ୍ରମ କରାଯାଉଛି।
ଉମରକୋଟର ଯେଉଁ ସବ୍ ଇନ୍ସପେକ୍ଟର
ସାର୍, ଉମରକୋଟର ସବ୍ ଇନ୍ସପେକ୍ଟର ଆମର ଖୋସଲା ସାର୍ ଆସି, ଖଗେଶ୍ୱର ଖୋସଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କେ ଆସିଲା ଦିନଠାରୁ ବହୁତ ସୁନ୍ଦର ଭାବରେ ଯେଉଁଠି ଖବର ବାର୍ତ୍ତା ପାଇଲେ, ମାନେ ଯାହାର ଇହ ଧାମ ହେଉଛି ତାଙ୍କର, ହଁ, ତାଙ୍କର ଇହ ଧାମରେ ହେଲେ ଯେକୌଣସି ଖବର ଶୁଣିଲେ ତାଙ୍କେ ଆସୁଛନ୍ତି, ସମସ୍ତଙ୍କୁ ଖୁସିର ସହିତ କପଡ଼ା ଲତା ଦାନ କରୁଛନ୍ତି। ଆଉ ବିବାଟିକା କୌଣସି କାର୍ଯ୍ୟରେ ମଧ୍ୟ ତାଙ୍କେ ଶୁଣିଲେ ଯାଉଛନ୍ତି, ସେ ଜାଗାରେ ସହଯୋଗ କରୁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି ଆଉ ସୁଖର ଦୁଃଖର ସାଥୀ ହେଇ ସମସ୍ତଙ୍କୁ ଭଲରେ ରହିବା ପାଇଁ ଅନୁମତି ଦେଉଛନ୍ତି।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।